ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଜେଡିର ୬ ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ, ଗତକାଲି ସନ୍ଧ୍ୟାରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧରେ ଯାଇ କ୍ରସ୍ ଭୋଟିଂ କରିଥିବା ୬ ବିଧାୟକଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଥିବା ନେଇ ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ଗତ ୧୬ ତାରିଖ ଦିନ ରାଜ୍ୟରେ ୪ଟି ରାଜ୍ୟସଭା ଆସନ ପାଇଁ ମତଦାନ ହୋଇଥିଲା। ଏହି ନିର୍ବାଚନରେ ବିଜେଡିର ନିଲମ୍ବିତ ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ। ୬ ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ଏହି ବିଧାୟକମାନେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ମତଦାନ କରିଥିଲେ। ଏହାପରେ ବିଜେଡି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଏନେଇ ବିଜେଡି ପ୍ରଥମେ ଦଳର ୬ ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ପରେ ଶନିବାର ସନ୍ଧ୍ୟାରେ ଦଳର ପିଏସି ବୈଠକରେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କୁ ନିଲମ୍ବନ କରାଯାଇଥିଲା। ଏଥିସହିତ ସେମାନଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କୁ ଜଣାଇବାକୁ ନିଷ୍ପତ୍ତି ହୋଇଥିବା ଦଳ ପକ୍ଷରୁ କୁହାଯାଇଛି। ତେବେ ବିଜେଡି ୬ ବିଧାୟକଙ୍କୁ ସସ୍ପେଣ୍ଡ କରିଛି। ୬ ଜଣ ବିଧାୟକ ଚକ୍ରମଣି କହଁର, ରମାକାନ୍ତ ଭୋଇ, ସୁବାସିନୀ ଜେନା, ସୌଭିକ ବିଶ୍ବାଳ, ଦେବୀରଂଜନ ତ୍ରିପାଠୀ, ନବଚରଣ ମଲ୍ଲିକ, ଏହି ୬ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏ ସସ୍ପେନସନ ପରେ ବା ଏ ଆକ୍ସନ ପରେ, ଏ ନିଲମ୍ବନ ପରେ କ'ଣ ସନ୍ଦେଶ ରହିଛି ନବୀନଙ୍କର, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି ଯେ ୬ ବିଧାୟକ ଦଳ ବିରୋଧୀ କାର୍ଯ୍ୟ କରିଥିବାର ଦର୍ଶାଇଲେ, ଦଳ ବିରୋଧୀ କାର୍ଯ୍ୟ କରୁଥିବା ଦର୍ଶାଇ ଏଭଳି ଆକ୍ସନ ହେଇଛି, ଏ ସ୍ପଷ୍ଟ ବା କ୍ଲିଅର ଇଣ୍ଡିକେସନ ନବୀନ ଦେବାକୁ ଚାହିଁଛନ୍ତି। ଏହା ସହିତ ଦଳୀୟ ଶୃଙ୍ଖଳା ଯେ କେହି ବି ନ ମାନିବ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ସ୍ପଷ୍ଟ ସଂକେତ ଦେଇଛନ୍ତି ଦଳୀୟ ସୁପ୍ରିମୋ। ଦଳ ଭିତରେ ବିଦ୍ରୋହକୁ ପ୍ରଶମନ କରିବା ପାଇଁ ଏ ଗୋଟେ ରଣନୀତି ବୋଲି କୁହାଯାଉଛି। ଯେଉଁ ବିଦ୍ରୋହ ଦଳ ଭିତରେ ଲାଗି ରହିଥିଲା, ଯେଉଁ ବିଦ୍ରୋହର କଥା କୁହାଯାଉଥିଲା, ନେତାଙ୍କ ଭିତରେ ଏକ ପ୍ରକାର ଫାଟ ତିଆରି କରାଯାଉଥିଲା, ତାକୁ ପ୍ରଶମିତ କରିବା ପାଇଁ ଇଏ ସ୍ୱତନ୍ତ୍ର ରଣନୀତି ବୋଲି କୁହାଯାଉଛି। ଏ ଚେକ୍ ଦେଇପାରନ୍ତି ବୋଲି ନବୀନ କୁହାଯାଉଛି। ତେଣୁ ନବୀନଙ୍କର ନେତୃତ୍ୱକୁ ଯିଏ ପ୍ରଶ୍ନ କରିବ ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ସେଇ ଆଭିମୁଖ୍ୟ ସହିତ ବିଜେଡି ଏବେ ବି ଅଛି। ବିଜେଡିରେ ନବୀନ ପଟ୍ଟନାୟକ ଯାହା କହିବେ, ଯାହା ନିଷ୍ପତ୍ତି ନେବେ ତାହା ସର୍ବମାନ୍ୟ। ତାକୁ ଯେ କେହି ବି ପ୍ରଶ୍ନ କରିବ ବା ତାକୁ ନେଇ ଯିଏ ପ୍ରଶ୍ନ ଉଠାଇବ ତା ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବ। ଏହି ମେସେଜ ମଧ୍ୟ ବିଜେଡି ଦେବାକୁ ଚାହିଁଛି। ଆଉ ଶେଷରେ ଦଳକୁ ସଂଗଠିତ କରି ରଖିବା ପାଇଁ ଇଏ ଅନୁଶାସନ ଛାଟ ପଡ଼ିଛି। ସିଏ ଯେଉଁ ବି କାର୍ଯ୍ୟକର୍ତ୍ତା ହୁଅନ୍ତୁ, ବଡ଼ ପଦରେ ଥାଆନ୍ତୁ କିମ୍ବା ବିଧାୟକ ହେଉଥାନ୍ତୁ ନା କାହିଁକି, ଏକାଥରେ ୬ ବିଧାୟକଙ୍କୁ ଦଳ ସସ୍ପେଣ୍ଡ କରି କିଛି ଏଭଳି ମେସେଜ ଦେଇଛି।
ଯେଉଁମାନେ ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ଯେଉଁମାନେ ପାର୍ଟିର ନୀତି ନିୟମକୁ ଭଙ୍ଗ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନିଆଯାଇଛି। କେବଳ ଏତିକିରେ ଆକ୍ସନ୍ ବନ୍ଦ ରହିବ ନାହିଁ। ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ଖୁବ୍ ଶୀଘ୍ର ବାଚସ୍ପତି ମହୋଦୟଙ୍କୁ ଲେଖାଯିବ। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯିବ ଯେ ତୁରନ୍ତ, ଯେହେତୁ ସେ ଦଳର ନୀତି ନିୟମ ଭିତରେ ନାହାନ୍ତି ଏବଂ ଦଳ ବିରୁଦ୍ଧରେ ଯାଇଛନ୍ତି, ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ଏବଂ ତା ସହିତ ଆଇନଗତ ଲଢ଼େଇ ମଧ୍ୟ ହେବ। ଯେଉଁ ଅନୁସାରେ ସେମାନେ ଭୋଟ ଦେବା କଥା ସେଇ ଅନୁସାରେ ଭୋଟ ଦେଇନାହାନ୍ତି, ଆଇନଗତ ଲଢ଼େଇ ମଧ୍ୟ ନିଶ୍ଚିତ ଭାବରେ ହେବ।